ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଜେଲ୍ ଗଲେ ବୋର୍ଡ ଉପସଭାପତି ନିହାର ମହାନ୍ତି। ଗିରଫଦାରୀ ପରେ ରବିବାର ରାତିରେ ନିହାରକୁ କଟକ ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି କୋର୍ଟ। ମାମଲାରେ ନିହାରଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା। ବିଏନ୍ଏସ୍ ଧାରା 303 ବେଇମାନି କରି ଅନ୍ୟର ସମ୍ପତ୍ତି ହଡ଼ପ କରିବା, ଦଫା 318 ଧୋକା ଦେବା, 324(3) କୌଣସି ସମ୍ପତ୍ତିକୁ ଜାଣିଶୁଣି କ୍ଷତି ପହଞ୍ଚାଇବା, 336 କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ମିଛ ଦସ୍ତାବିଜ ପ୍ରସ୍ତୁତ କରିବା, ଦଫା 337 ସରକାରୀ ଦସ୍ତାବିଜକୁ ଜାଲ କରିବା, ଦଫା 338 ଅର୍ଥ ଉପାର୍ଜନ ପାଇଁ ଦସ୍ତାବିଜକୁ ଜାଲ କରିବା, ଦଫା 49 ଅପରାଧ କରିବା ପାଇଁ ଉସ୍କାଇବା, ଦଫା 238 ଅପରାଧୀଙ୍କୁ ବଞ୍ଚାଇବା ପାଇଁ ମିଥ୍ୟା ତଥ୍ୟ ଦେବା, ଦଫା 112(2) ପ୍ରତି ପରୀକ୍ଷାର ପ୍ରଶ୍ନପତ୍ରକୁ ବିକ୍ରି କରିବା ଆଦି ସଙ୍ଗୀନ ଦଫା ଲାଗିଛି। ସବୁଠାରୁ ବଡ଼ କଥା ହେଉଛି, 338 ବା ଅର୍ଥ ଉପାର୍ଜନ ପାଇଁ ଦସ୍ତାବିଜକୁ ଜାଲ କରିବା ଧାରାରେ ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷରୁ ଅଧିକ ଜେଲ୍, 10 ବର୍ଷର ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ନିହାରକୁ ଚାରିଥର ଜେରା ପରେ ଗତକାଲି ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଅଧିକ ତଥ୍ୟ ଜାଣିବା ପାଇଁ ନିହାରକୁ ରିମାଣ୍ଡରେ ଅଣାଯିବ। ନିହାରଙ୍କ ସହ ଜିତନ ମହାରଣା ଓ ବିଜୟ ମିଶ୍ର ବି ରିମାଣ୍ଡରେ ଆସିବେ। ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି, ତାର ଖୋଲତାଡ଼ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି କହିଛନ୍ତି। କ୍ରାଇମବ୍ରାଞ୍ଚ ସ୍କାନରରେ ନିହାରଙ୍କ ଝିଅ ଏବଂ ଜ୍ୱାଇଁ ରହିଛନ୍ତି। ପୂର୍ବରୁ ଲିକ୍ ମାମଲାରେ ବନ୍ଧା ହୋଇଛନ୍ତି 7 ଜଣ। 60 ଦିନ ଭିତରେ ଚାର୍ଜସିଟ୍ ଫାଇଲ୍ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି ବି ଗଙ୍ଗାଧର କହିଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା 20 ଦିନ ପରେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଛାତ୍ରୀଙ୍କ ଆତ୍ମହତ୍ୟା ସମ୍ପୃକ୍ତ ଅଭିଯୋଗରେ ଦୁଇ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଦୁଇ ଛାତ୍ର ହୋଇଛନ୍ତି ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ। ଛାତ୍ରୀ ମୃତ୍ୟୁ ଘଟଣାରେ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହେଲେ ଦୁଇ ଛାତ୍ର। ଛାତ୍ରୀ ଜଣକ ନିଜ ସମସ୍ୟା ନେଇ ଲଢ଼େଇ କରୁଥିବା ବେଳେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ କିଛି ଛାତ୍ର। ନିକଟରେ ମୋବାଇଲ ଭିଡିଓ କରିବା ସହିତ ଆତ୍ମହତ୍ୟା ଉଦ୍ୟମ ପାଇଁ କରିଥିଲେ ସହଯୋଗ। ଜ୍ୟୋତିପ୍ରକାଶ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଆହତ ହୋଇଥିଲେ। ଗିରଫ ପରେ କୋର୍ଟ ଚାଲାଣ କଲା କ୍ରାଇମବ୍ରାଞ୍ଚ। ଏସ୍ଡିଜିଏମ୍ ନିକଟରେ ହାଜର ପରେ 14 ଦିନିଆ ବିଚାର ବିଭାଗୀୟ ଜେଲ୍ ହାଜତକୁ ଗଲେ ଉଭୟ ଛାତ୍ର। ଓଡ଼ିଶାକୁ ନେଇ ବଡ଼ ଷଡ଼ଯନ୍ତ୍ର କରୁଛି ବାଂଲାଦେଶ। ଗ୍ରେଟର ବାଂଲାଦେଶ ମ୍ୟାପ୍ରେ ରହିଛି ଓଡ଼ିଶା। ଭାରତର ଅନେକ ରାଜ୍ୟ ରହିଛି ଏହି ମ୍ୟାପ୍ରେ। ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ସହ ତ୍ରିପୁରା ମଧ୍ୟ ରହିଛି। ଇସଲାମୀୟ ସଂଗଠନ ସଲତନତେ ବାଂଲାର ବଡ଼ ଷଡ଼ଯନ୍ତ୍ର। ଏଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛି ତୁର୍କୀର ଏନ୍ଜିଓ। ତୁର୍କୀର ୟୁଥ୍ ଫେଡେରେସନର କରୁଛି ସମର୍ଥନ ଏହାକୁ। ଏପ୍ରିଲ 14ରେ ଢାକାରେ ପ୍ରସାରିତ ହୋଇଥିଲା ଏହି ମ୍ୟାପ୍। ଢାକା ବିଶ୍ୱବିଦ୍ୟାଳୟରେ ଲାଗିଥିଲା ଗ୍ରେଟର ବାଂଲାଦେଶର ମ୍ୟାପ୍। ବାଂଲାଦେଶରେ ବଢ଼ୁଛି ତୁର୍କୀ ଏବଂ ପାକିସ୍ତାନ ହସ୍ତକ୍ଷେପ। ଭାରତ ବିରୋଧୀ କାର୍ଯ୍ୟକଳାପକୁ ଦିଆଯାଉଛି ପ୍ରୋତ୍ସାହନ। ସଂସଦରେ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ସାଂସଦ ସୁରଜେୱାଲା। ତାରକା ପ୍ରଶ୍ନର ଉତ୍ତର ରଖିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏହି ମାନଚିତ୍ର ଢାକା ବିଶ୍ୱବିଦ୍ୟାଳୟ ପ୍ରଦର୍ଶିତ ହୋଇଥିଲା। ଘଟଣା ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ବାଂଲାଦେଶ ଫ୍ୟାକ୍ଟ ଚେକ୍ ଯେଉଁ ଦାବି, ବାଂଲାଦେଶ ସେଭଳି ସଂଗଠନ ନାହିଁ। ସଲତନତେ ବାଂଲା କାର୍ଯ୍ୟ କରୁଥିବାର କୌଣସି ପ୍ରମାଣ ନାହିଁ। କୌଣସି ବିଦେଶୀ ରାଜନୈତିକ ସଂସ୍ଥା ସହ ସମ୍ପର୍କକୁ ଅସ୍ୱୀକାର। ବାଂଲା ଫ୍ୟାକ୍ଟ ହେଉଛି ବାଂଲାଦେଶ ସରକାରଙ୍କ ଫ୍ୟାକ୍ଟ ଚେକିଂ ପ୍ଲାଟଫର୍ମ। ଜଗତସିଂହପୁରରେ ଚାଞ୍ଚଲ୍ୟ। ଏନ୍ଜିଓ ସଂଯୋଜିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଶିଶୁ ମଙ୍ଗଳ ସମିତି ସଦସ୍ୟ ବିବେକାନନ୍ଦ ବଳ ଗିରଫ ହୋଇଛନ୍ତି। ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। 7 ମାସ ହେଲେ ନିର୍ଯାତନା ଦେଉଥିବା ଅଭିଯୋଗ। ଅଭିଯୁକ୍ତ ଫେଭର ମାଗୁଥିବା ନେଇ ପୀଡ଼ିତା ଆଣିଲେ ଅଭିଯୋଗ। ରୁମ୍କୁ ଯାଇ ଧମକାଉଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଜଣାଇ ବି ପଦକ୍ଷେପ ନେଇନଥିଲେ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଜଗତସିଂହପୁର ଏସ୍ଡିପିଓଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ମଦ ପିଇବା ପାଇଁ ସ୍ତ୍ରୀ ଟଙ୍କା ଦେବାରୁ ଶ୍ୱଶୁରଙ୍କୁ ଅପହରଣ। ଏପରିକି ନିଶା କରୁଥିବା ଦର୍ଶାଇ ତାଙ୍କୁ ନିଶା ମୁକ୍ତି କେନ୍ଦ୍ରରେ ଭର୍ତ୍ତି କରିଦେଲେ। ଘଟଣା ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ଜ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। କଟକ ପୁରୀଘାଟ ଥାନା ଅଞ୍ଚଳରେ ଏମିତି ଘଟଣା ସାମ୍ନାକୁ ଆସିଛି। ପୁରୁଣା ରାଉଜପାଟଣାର ଶୁଭସ୍ମିତା ଜେନା ବାରିପଦା ବାସିନ୍ଦା ହାପି ଓରଫ ଶାନ୍ତିଦେବ ସାମଲଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ପାରିବାରିକ ବିବାଦ ଆରମ୍ଭ ହୋଇଥିଲା। ଶାନ୍ତିଦେବଙ୍କ ମଦ୍ୟପାନ ଓ ଖରାପ ସଙ୍ଗତ ଯୋଗୁଁ ପ୍ରାୟ ବର୍ଷେ ହେବ ସ୍ୱାମୀଙ୍କୁ ଛାଡ଼ି ଅଲଗା ରହୁଛନ୍ତି ପତ୍ନୀ। କିଛିଦିନ ପୂର୍ବରୁ ସ୍ତ୍ରୀଙ୍କୁ ଟଙ୍କା ମାଗିଥିଲେ ଶାନ୍ତିଦେବ। ହେଲେ ଟଙ୍କା ନ ଦେବାରୁ ଏମିତି କିଛି କାଣ୍ଡ ଭିଆଇଥିଲା ଅଭିଯୋଗ ହୋଇଛି। ଗତ ଶନିବାର ଦିନ ବାରିପଦାର ଏକ ନିଶାମୁକ୍ତି କେନ୍ଦ୍ରର କର୍ମକର୍ତ୍ତାଙ୍କୁ କଟକ ଡକାଇ ଶ୍ୱଶୁରଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ବାପାଙ୍କ ଅପହରଣ ପଛରେ ସ୍ୱାମୀଙ୍କ ହାତ ଥିବା ସନ୍ଦେହ କରି ଶୁଭସ୍ମିତା ପୁରୀଘାଟ ଥାନାରେ ଅଭିଯୋଗ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ବାଲେଶ୍ୱର ଗତ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ହାତଗୋଡ଼ ବାନ୍ଧି 50 ଲକ୍ଷ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା, ଦୁଇଟି ମୋବାଇଲ ଲୁଟିଛନ୍ତି। ସୋର ଥାନା ଦହିସଡ଼ାରେ ଗତକାଲି ବିଳମ୍ବିତ ରାତିରେ ଗ୍ରାମର ଜ୍ଞାନେନ୍ଦ୍ର ଉପାଧ୍ୟାୟଙ୍କ ଘର ପଛପଟ କବାଟ ଭାଙ୍ଗି 5 ଜଣ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ଜ୍ଞାନେନ୍ଦ୍ର ତାଙ୍କ ମା ଓ ଭଉଣୀଙ୍କ ହାତ ଗୋଡ଼ ବାନ୍ଧି ମାଡ଼ ମାରିବା ସହ ମାରଣାସ୍ତ୍ର ଦେଖାଇ 50 ଲକ୍ଷ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା ଓ ଦୁଇଟି ମୋବାଇଲ ନେଇଯାଇଥିଲେ। ଆଜି ସକାଳେ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ସୋର ପୋଲିସକୁ ଖବର ଦେଇଥିଲେ। ଖବର ଦେବାର ଦୀର୍ଘ 2 ଘଣ୍ଟା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତାଲଚେର ବିମଲଗଡ଼ ରେଳପଥ ନିର୍ମାଣ ପାଇଁ ବାଧକ ସାଜିଛି ଜମି ଅଧିଗ୍ରହଣ। ତତ୍କାଳୀନ କେନ୍ଦ୍ର ସରକାର ରେଳ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଥିବା ସହ ଏଥିପାଇଁ 1928 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଥିଲେ। ତେଣୁ ଗତ 2004ରେ ଡିସେମ୍ବର ମାସରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। 2022 ଶେଷ ସୁଦ୍ଧା ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପର ଅଗ୍ରଗତି ହୋଇପାରୁନାହିଁ। ଜମି ଅଧିଗ୍ରହଣ ହୋଇପାରୁନଥିବାରୁ କଚ୍ଛପ ଗତିରେ ଚାଲିଛି କାମ। ଫଳରେ ପୁଣି ଥରେ ପ୍ରକଳ୍ପ ଶେଷ କରିବାକୁ ଅବଧିକୁ 2026 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବିଳମ୍ବ ହୋଇଥିବାରୁ ଅଟକଳ ପରିଣାମ ଯାହା ତାର ଯେଉଁ ପରିମାଣ ରହିଛି ତାହା ବଢ଼ୁଛି। 3 ବର୍ଷ ପୂର୍ବେ କେନ୍ଦ୍ର ସରକାର ରେଳ ବଜେଟ୍ରେ ପୁଣି ଥରେ ଏହି ପ୍ରକଳ୍ପ ପାଇଁ 550 କୋଟି ଟଙ୍କା ମଞ୍ଜୁରୀ କରିଥିଲେ। ପୂର୍ବ ଅଟକଳ ପରିମାଣକୁ ଛାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 3000 କୋଟି ଟଙ୍କା ଅନୁଦାନ ଦିଆସରିଛି। ସରକାରୀ ସ୍ତରରେ ସବୁକିଛି ଠିକ୍ ଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଅବହେଳା ଯୋଗୁଁ ଜମି ଅଧିଗ୍ରହଣ ଠିକ୍ ସମୟରେ ହୋଇପାରୁନଥିବା ଅଭିଯୋଗ ହୋଇଛି। ତାଲଚେର ବିମଲଗଡ଼ ରେଳପଥ ପ୍ରାୟ 156 କିଲୋମିଟର ଦୂରତା। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲାରେ 79 କିଲୋମିଟର, ଦେବଗଡ଼ ଜିଲ୍ଲାରେ 32 କିଲୋମିଟର, ସୁନ୍ଦରଗଡ଼ ଜିଲ୍ଲାରେ 39 କିଲୋମିଟର ରହିଛି। ଅନୁଗୁଳ ଜିଲ୍ଲାରେ ତାଲଚେର ଠାରୁ ପବିତ୍ରନଗର ପର୍ଯ୍ୟନ୍ତ କାମ ଚାଲିଛି, କିନ୍ତୁ ପବିତ୍ରନଗର ଠାରୁ ଖମାର ଦେଇ ପାଲହଡ଼ା ପର୍ଯ୍ୟନ୍ତ କାମ ଆଗେଇ ପାରୁନାହିଁ। କାରଣ ପାଲହଡ଼ାର ଖିମିରିପାଳି ବଜାର ଦେଇ ଏହି ରେଳପଥ ଯାଉଥିବାରୁ ବଜାର ଥିବା ବଡ଼ ବଡ଼ ଘର, ଦୋକାନ ଆଦି ଅଧିଗ୍ରହଣ କରାଯାଇ ପାରୁନାହିଁ। ଏହାଛଡ଼ା ଶହ ଶହ ଗଛ କାଟିବାକୁ ଥିଲେ ମଧ୍ୟ ସଠିକ୍ ସମୟରେ ଅନୁମତି ମିଳିପାରୁନାହିଁ। କେବଳ ଅନୁଗୁଳ ନୁହେଁ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଏହି ରେଳପଥ ପାଇଁ କେତେକ ଗାଁ ଉଚ୍ଛେଦ କରିବାକୁ ପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇପାରୁନଥିବାରୁ ନିର୍ମାଣ କାର୍ଯ୍ୟ ଅଟକିଛି। ଅନ୍ୟପକ୍ଷରେ ପାଲଲହଡ଼ା ବିଧାୟକ କହିଛନ୍ତି, ସେ ରେଳ କର୍ତ୍ତୃପକ୍ଷ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ କିଛି ବାଟ ବାହାର କରାଯିବ। ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରାଯିବ। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ସମେତ ଅନ୍ୟାନ୍ୟ ଅସୁବିଧାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଗଲେ ଏହି ରେଳପଥ ଆସନ୍ତା 2026ରେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ବୌଦ୍ଧ ଜିଲ୍ଲାରେ ବେଧଡ଼କ ଭାବରେ ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ଏହାର ପ୍ରଭାବ ପଡ଼ୁଛି ଆଖପାଖରେ ଥିବା ଘର ଉପରେ। ଘର କାନ୍ଥ ସବୁ ଫାଟି ଆଁ କଲାଣି। ଧୂଳି ଓ ଶବ୍ଦ ପ୍ରଦୂଷଣ ଅତିଷ୍ଠ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ। ସରକାରୀ ନିୟମକୁ ଫୁ କରି ଜିଲ୍ଲାର ଚାଲିଛି 15ଟିରୁ ଅଧିକ ପଥର ଖଣି ଓ କ୍ରସର। କୌଣସି ନିୟମକୁ ମାନୁନାହାନ୍ତି ପଥର ମାଫିଆ। ଦିନ ଦ୍ୱିପହରେ ହେଉଛି ଲଘୁ ଖଣିଜ ଲୁଣ୍ଠନ। ଆଉ ସବୁ ଜାଣି ଚୁପ୍ ବସିଛି ଖଣି ବିଭାଗ। ଗ୍ରାମବାସୀ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ଫଳ ଶୂନ। ବୌଦ୍ଧ ଜିଲ୍ଲା ପ୍ରଶାସନ ନିକଟରୁ ମିଳିଥିବା ଆରଟିଆଇ ତଥ୍ୟ ଉପରେ ନଜର ପକାନ୍ତୁ। ଚଳିତ ବର୍ଷ ମାର୍ଚ୍ଚ 31 ତାରିଖରୁ ସମସ୍ତ 9ଟି ପଥର କ୍ୱେରିରେ ବ୍ଲାଷ୍ଟିଂ ଅନୁମତି ଶେଷ ହୋଇଯାଇଛି। 9ଟି ଖଣି ମଧ୍ୟରୁ ପରବର୍ତ୍ତୀ ସମୟରେ ଗୋଟିଏ କ୍ୱେରିକୁ ଖରଭୂଇଁ 1 ଓ ପରିବେଶ ଅନୁମତି ମିଳିବା, ଯାହାର ଅନୁମତି 16/12/2025 ପର୍ଯ୍ୟନ୍ତ ରହିଛି। ବୌଦ୍ଧ ବ୍ଲକର 5ଟି ଏବଂ 3ଟି ଖଣି ଅନୁମତି ନାହିଁ, ତାପରେ ମଧ୍ୟ ବ୍ଲାଷ୍ଟିଂ ଚାଲିଛି।